ଡାଇରିଆ ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କଲେ ଲାଞ୍ଜିଗଡ଼ ବିଧାୟକ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତ ନୂଆପଡ଼ାରେ ଗତ ଶୁକ୍ରବାର ଦିନଠାରୁ ଡାଇରିଆରେ ଇତିମଧ୍ୟରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 18 ଜଣ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଂକ୍ରମଣର କାରଣ ଖୋଜିବା ସହ ଲୋକଙ୍କୁ ଚିକିତ୍ସା ସହ ସଚେତନତା ସୃଷ୍ଟି କରାଯାଇଛି। ତେବେ ଏହି ଅଞ୍ଚଳରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ ସହ ଲୋକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। କିନ୍ତୁ ମୃତ୍ୟୁ ଓ ଆକ୍ରାନ୍ତ ତଥା କେଉଁ କାରଣରୁ ସଂକ୍ରମଣ ହୋଇଛି ତା ଉପରେ ଜୟପାଟଣା ସ୍ୱାସ୍ଥ୍ୟ ବିଭାଗ କୌଣସି ସ୍ପଷ୍ଟୀକରଣ ଦେଉନାହିଁ। ଏଠାରେ କହି ରଖୁଛୁ ଯେ କେତେ କ'ଣ ସଂକ୍ରମଣ ହୋଇଛନ୍ତି ତାହା ପଚାରିଲେ ଆଶା କର୍ମୀଠାରୁ ଆରମ୍ଭ କରି ଭାରପ୍ରାପ୍ତ ଡାକ୍ତର ପର୍ଯ୍ୟନ୍ତ କୌଣସି ସୂଚନା ଗଣମାଧ୍ୟମକୁ ଦେଉନାହାନ୍ତି, ଯାହାକୁ ନେଇ ଜୟପାଟଣା ସ୍ୱାସ୍ଥ୍ୟ ବିଭାଗ ନିଜ ଦୋଷ ଦୁର୍ବଳତାକୁ ଲୁଚାଉଛି ବୋଲି ଚର୍ଚ୍ଚା ହେଉଛି। ବିଧାୟକଙ୍କ ସହ ଜୋନ୍ 2 ଜିଲ୍ଲାପରିଷଦ ଦେବ ପୂଜାରୀ, ସରପଞ୍ଚ ଚଞ୍ଚଳା ନାୟକ, ସମିତି ସଭ୍ୟ ପୀତାମ୍ବର ହରିଜନ, ପ୍ରଦୀପ ପଟ୍ଟନାୟକ, କ୍ଷୀରମଣି ଠାକୁର, ମୁରଲୀଧର ଦଳାଇ, ତେଜରାଜ ସାହୁ, ସହଦେବ ଗୌନ୍ତିଆ ଉପସ୍ଥିତ ରହିଥିଲେ। ଜୟପାଟଣାରୁ ହରିହର ଛତ୍ରିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।